ସାହାସପୁର ମହାବିଦ୍ୟାଳୟ ଓଡ଼ିଆ ପକ୍ଷ ପାଳନର ଉଦଯାପନୀ ସମାରୋହ। ଓଡ଼ିଆ ଭାଷା ସାହିତ୍ୟ ପାଇଁ ବରପୁତ୍ରଙ୍କ ଅବଦାନ ଅବିସ୍ମରଣୀୟ। ଓଡ଼ିଆ ପକ୍ଷ ପାଳନର ଉଦଯାପନୀ ଦିବସ ଅବସରରେ ସାହାସପୁର ମହାବିଦ୍ୟାଳୟ, ବାଲିଚନ୍ଦ୍ରପୁର, ଯାଜପୁର ଆନୁକୂଲ୍ୟରେ ଆଜି କଲେଜ ପରିସରର 7 ନମ୍ବର ପ୍ରକୋଷ୍ଠରେ କଲେଜର ଅଧ୍ୟକ୍ଷ ପ୍ରଫେସର ସତ୍ୟବ୍ରତ ପୃଷ୍ଟିଙ୍କ ସଭାପତିତ୍ୱ ଓ ବରିଷ୍ଠ ଅଧ୍ୟାପକ ସଂଗ୍ରାମ କେଶରୀ ପରିଡ଼ାଙ୍କ ସଞ୍ଚାଳନାରେ କଲେଜର ଓଡ଼ିଆ ପକ୍ଷ ପାଳନର ଉଦଯାପନୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ମୁଖ୍ୟ ଅତିଥି ଅଧ୍ୟକ୍ଷ, ମୁଖ୍ୟ ବକ୍ତା ଓ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ଉତ୍କଳର ମହାନ ବରପୁତ୍ର ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ ଓ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କଲେଜର ସମବେତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଏଥିରେ ଅଧ୍ୟକ୍ଷତା କରି କଲେଜର ଅଧ୍ୟକ୍ଷ ପ୍ରଫେସର ସତ୍ୟବ୍ରତ ପୃଷ୍ଟି ରାଜ୍ୟ ଉଚ୍ଚ ଶିକ୍ଷା ବିଭାଗ ଓ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶକ୍ରମେ ଓଡ଼ିଆ ପକ୍ଷ ପାଳନ କଲେଜରେ ବିଧି ବ୍ୟବସ୍ଥା ଅନୁଯାୟୀ ପବିତ୍ର ଉତ୍କଳ ଦିବସ ପାଳନ ସହିତ 14 ଦିନ ଧରି ଚିତ୍ରାଙ୍କନ, କବିତା, ଗଳ୍ପ, ଓଡ଼ିଆ ବର୍ଣ୍ଣବୋଧ, ଓଡ଼ିଆ ଖାଦ୍ୟ, ପବିତ୍ର ବିଷୁବ ପଣା ସଂକ୍ରାନ୍ତିରେ ଓଡ଼ିଆ ଦିବସ ପାଳନ ସହିତ ବିଷୁବ ପଣାରେ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀ ଓ କର୍ମଚାରୀମାନେ ଆବାହିତ ହୋଇ ଓଡ଼ିଆ ନବବର୍ଷ ପାଳନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ତଥା ଓଡ଼ିଆ ଭାଷାବିତ୍ ଡକ୍ଟର ବସନ୍ତ କୁମାର ନାୟକ ଯୋଗଦେଇ ଆମ ଭାଷା, ସାହିତ୍ୟ ଓ ସଂସ୍କୃତି ଯେତିକି ମହାନ ସେତିକି ସମୃଦ୍ଧ। ଏହାକୁ ଗୌରବମୟ କରିବାରେ ଆମ ବରପୁତ୍ରମାନଙ୍କ ଅବଦାନ ଅବିସ୍ମରଣୀୟ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ପାଲାକାର ତଥା ସଂସ୍କୃତିପ୍ରେମୀ ରଜନୀକାନ୍ତ ପୃଷ୍ଟି ଯୋଗଦେଇ ଆମ ଭାଷାକୁ ସମୃଦ୍ଧ କରିବାରେ ରୀତିଯୁଗର ପଞ୍ଚସଖା ଓ ସତ୍ୟବାଦୀ ଯୁଗର ପଞ୍ଚସଖାଙ୍କ ଅବଦାନ ଚିରସ୍ମରଣୀୟ। ସେମାନଙ୍କ ମହାନ ଜାତି ପ୍ରେମ ଓ ଭାଷାପ୍ରୀତି ସୁଫଳ ଆମେ ଉପଯୋଗ କରୁଛୁ। ବର୍ତ୍ତମାନର ଘଡ଼ିସନ୍ଧି ସମୟରେ ଛାତ୍ରଛାତ୍ରୀ ଓ ଯୁବବର୍ଗକୁ ଆମ ଐତିହ୍ୟ, ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ଅବଗତ କରାଇବା ସହ ଆମ ଭାଷା ସାହିତ୍ୟକୁ ସେମାନଙ୍କ ମାଧ୍ୟମରେ ଆଗକୁ ନେବା ପାଇଁ ପରାମର୍ଶ ଦେଇଥିଲେ। ମହାବିଦ୍ୟାଳୟର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ମୁଖ୍ୟ ଅଧ୍ୟାପିକା ଓ ସଂଯୋଜିକା ମିନତୀ ମଞ୍ଜରୀ ନାୟକ ଓଡ଼ିଆ ପକ୍ଷ ପାଳନର ମହତ୍ତ୍ୱ ସମ୍ପର୍କରେ ଅବଗତ କରାଇବା ସହିତ ଏହାକୁ ଅଧିକ ପ୍ରଚାର ପ୍ରସାର ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଜାଗରଣ ପାଇଁ ବିଭିନ୍ନ ଦିବସମାନଙ୍କରେ କଲେଜ ସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେମାନଙ୍କୁ ଆଜି ମୁଖ୍ୟ ଅତିଥି ଟ୍ରଫି ଓ ପ୍ରଶଂସାପତ୍ର ଓ ଉପହାର ଦିଆଯାଇ ନାମ ତାଲିକା ଘୋଷଣା କରିଥିଲେ। ସେମାନଙ୍କ ମଧ୍ୟରୁ ନିହାରିକା ସାମଲ କବିତାରେ ପ୍ରଥମ, ପ୍ରିୟଦର୍ଶିନୀ ଶତପଥୀ ଗଳ୍ପରେ ପ୍ରଥମ ଓ ସ୍ୱାତିପ୍ରିୟା ନାୟକ ପ୍ରବନ୍ଧରେ ପ୍ରଥମରେ ଅଧିକାର କରିଥିଲେ। ସେମାନଙ୍କୁ ମୁଖ୍ୟ ଅତିଥି ଶ୍ରୀ ନାୟକ ଓ ଅନ୍ୟାନ୍ୟ ଅତିଥିଗଣ ପୁରସ୍କାର ପ୍ରଦାନ କରିଥିଲେ। ସେହିପରି ଅନନ୍ୟା ପ୍ରତିଯୋଗିତାରେ ବହୁ କୃତି ଛାତ୍ରଛାତ୍ରୀଙ୍କୁ ଉତ୍ସବରେ ସମ୍ମାନିତ କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଅଧ୍ୟାପକ ଜୟଦେବ ଶତପଥୀ। ମୁଖ୍ୟ ଅତିଥି ଶ୍ରୀ ନାୟକ, ମୁଖ୍ୟ ବକ୍ତା ଶ୍ରୀ ପୃଷ୍ଟିଙ୍କୁ କଲେଜର ଅଧ୍ୟକ୍ଷ ଓ ଛାତ୍ରଛାତ୍ରୀମାନେ ମାନପତ୍ର ପ୍ରଦାନ କରି ସମ୍ମାନିତ କରିଥିଲେ। ମାନପତ୍ର ପାଠ କରିଥିଲେ ଅଧ୍ୟାପିକା ଗାୟତ୍ରୀ ଶତପଥୀ ଓ ଅଧ୍ୟାପିକା ତିଳୋତ୍ତମା ହେସା। ଏହି ଉତ୍ସବରେ ମହାବିଦ୍ୟାଳୟ ପ୍ରାଧ୍ୟାପକ ହିମାଂଶୁ ଶେଖର ମହାନ୍ତି, ପ୍ରାଧ୍ୟାପକ ଡକ୍ଟର ମିଳନ କିଶୋର ଜେନା, ଅଧ୍ୟାପକ ବିଜ୍ଞାନ ରଞ୍ଜନ ସେଠୀ, ଡକ୍ଟର ନିରୁପମା ବେହେରା, କାହ୍ନୁଚରଣ ଜେନା, ମୁଖ୍ୟ କିରାଣୀ ମାନସ ବରାଳ, ଇତିଶ୍ରୀ ପ୍ରଧାନ, ଗ୍ରନ୍ଥଗାରିକା ପ୍ରଗତି ମହାନ୍ତି, ଚିତ୍ତରଞ୍ଜନ ରାଉତ, ଅଧ୍ୟାପକ ପ୍ରଶାନ୍ତ କୁମାର ସାମଲ ପ୍ରମୁଖ ଓ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀଗଣ ଉପସ୍ଥିତ ରହି ଉତ୍ସବକୁ ସହଯୋଗ ଓ ସଫଳ କରିଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ସତ୍ୟବ୍ରତ ପୃଷ୍ଟି, ଅଧ୍ୟକ୍ଷ, ସାହସପୁର ମହାବିଦ୍ୟାଳୟ, ସାହସପୁର, ବାଲିଚନ୍ଦ୍ରପୁର, ଯାଜପୁର। ଆମେ ଓଡ଼ିଆ ପକ୍ଷ 2026 ଅପ୍ରିଲ 1 ତାରିଖରୁ ଆରମ୍ଭ ହୋଇ ଅପ୍ରିଲ 14 ପର୍ଯ୍ୟନ୍ତ ମହାସମାରୋହରେ ଆମେ ପାଳନ କଲୁ। ଏଥିରେ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷାବିତ୍, ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନେ ସମସ୍ତେ ଅତି ଆନନ୍ଦ ଉଲ୍ଲାସର ସହିତ ଅଂଶଗ୍ରହଣ କରି ନିଜକୁ ଗର୍ବିତ ମନେ କଲେ। ଓଡ଼ିଆ ଭାଷା।